Hello everyone, welcome back to my channel. ତ ଏଇଠି ସକାଳର ଆରମ୍ଭ ମୋର ହେଲା ଗୋଟେ ଗଛ ଲଗେଇବାରୁ। ତ ମୋତେ ବହୁତ ସାରା ଗଛ ଲଗେଇବାକୁ ବହୁତ ହି ବଢ଼ିଆ ଲାଗେ। ତ ବ୍ରେକଫାଷ୍ଟ ପୂର୍ବରୁ ଟାଇମ୍ ଥିଲା, ତ ମୁଁ ଭାବିଲି ଟିକେ ଗଛଟା ଲଗେଇଦେବା। ହଜବେଣ୍ଡ ଆଣିଥିଲେ, ମାନେ ପୂର୍ବଦିନ ଆଣିଥିଲେ। ତ ଏଇଟା ମୁଁ ଲଗେଇ ଦେଉଛି। ଲଗେଇ ସାରିକି ଯାଇକି ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ ଆଜି ଅଛି ଆମର, ଆପଣମାନଙ୍କର ମାନେ ସମସ୍ତଙ୍କୁ ବୋଧେ କାହାକୁ ଭଲ ଲାଗିପାରେ, ନ ଲାଗିପାରେ, କାହିଁକିନା ଗୋଟେ ହେଲ୍ଦି ବାଲା ସ୍ୟାଣ୍ଡୱିଚ୍ ମୁଁ ବନେଇବି, ପ୍ରୋଟିନ୍ ରିଚ୍। ଆଉ ଏଇଟା ୱେଟ୍ ଲସ୍ରେ ବି ବହୁତ ହେଲ୍ପ କରିବ। ଆଉ ମୋ ୱେଟ୍ ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଟିକେ ହେଲ୍ଦି ଖାଇବା ପାଇଁ ଟ୍ରାଏ କରୁଛି। ତ ସେଇଥିପାଇଁ ମୁଁ ଏଇଠି ଗୋଟେ ସ୍ୟାଣ୍ଡୱିଚ୍ ବନେଇବି, ପନିର ସ୍ୟାଣ୍ଡୱିଚ୍। ତ ଏଇଠି ଦେଖନ୍ତୁ, ପିଆଜ କାଟି ନେଇଯାଉଛି। ଆଉ ପ୍ରୋଟିନ୍ଟା ତ ସବୁ ମିଲ୍ରେ ଆମର ବହୁତ ହି ମାନେ ଦରକାର। ଏଠି ପିଆଜ, ଟମାଟୋକୁ ମଧ୍ୟ ଚୁନ ଚୁନ କରିକି କାଟିଦେବି। ଆପଣ କ୍ୟାପ୍ସିକମ୍ ଯଦି ଆପଣଙ୍କୁ ପସନ୍ଦ, ମୋତେ ଟିକେ କଞ୍ଚା କ୍ୟାପ୍ସିକମ୍ ପସନ୍ଦ ନୁହଁ, ତ ମୁଁ ଆଡ଼୍ କରିନି। ଆପଣଙ୍କୁ କ୍ୟାପ୍ସିକମ୍ ଯଦି ଭଲ ଲାଗେ ତ ଆପଣ ଆଡ଼୍ କରିବେ। ଆଉ ଏଇଠି କିଛି ଧନିଆ ପତ୍ରକୁ ମଧ୍ୟ ଚପ୍ କରିକି ନେଇଯାଉଛି। ଆଉ ତାପରେ ସବୁ ମୁଁ ଏତିକି ହିଁ ନେଇଛି। ତାପରେ ପନିର ଗୋଟେ ଖଣ୍ଡକୁ ମୁଁ ଏମିତି ହାତରେ ସ୍ମାସ୍ କରିଦେଉଛି। ଆପଣ ଚାହିଁଲେ ଗ୍ରେଟରରେ ବି କରିପାରିବେ, କିନ୍ତୁ ଆମର ବାସ୍ ଚୁନା ହେବା ଦରକାର। ହାତରେ ବି କଲେ ବହୁତ ହି ଆରାମସେ ଜଲ୍ଦି ହେଇଯିବ। ତ ମୁଁ ଏଇଠି ହାତରେ ତାକୁ ମକଚିଦେଲି। ତାପରେ ଆମର ଯାହା ବି କାଟିକି ରଖିଥିଲି ଭେଜିଟେବୁଲ୍ସ, ଅନିଅନ୍ ଆଉ ଟମାଟୋ ଆଉ ଧନିଆ ପତ୍ର, ସବୁକୁ ଆଡ଼୍ କରିଦେବା। ତାପରେ ତାକୁ ସବୁକୁ ଆଡ଼୍ କରିକି ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଆଉ ଏଇ ରେସିପିରେ ମୁଁ କିଛି ବି ମାନେ ମେୟୋ ଆଡ଼୍ କରିନି କି କିଛି ବି ଆଡ଼୍ କରିନି। ତ ଏଇଟା ପୁରାପୁରି ହେଲ୍ଦି। ଆପଣ ଚାହିଁଲେ ଆକୁ ପିଲାଙ୍କୁ ବି ଦେଇପାରିବେ, କାହିଁକିନା ମେୟୋନିଜ୍ଟା ଜମା ବି ଭଲ ନୁହେଁ। ଆଉ ଆପଣ ଚାହିଁଲେ ହୋମମେଡ଼୍ ମେୟୋନିଜ୍ ବନେଇକି ୟୁଜ୍ କରିପାରିବେ। ତ ଏଇଠି ମୁଁ ଲୁଣ, ଚିଲି ପାଉଡ଼ର ଅଳ୍ପ ଟିକେ, ଆଉ ଭଲ ଫ୍ଲେଭର୍ ପାଇଁ ଟିକେ ମ୍ୟାଗି ମସଲା ଆଉ ଟିକେ ଅରେଗାନୋ ପକାଇକି, ଆଉ ଏଇଠି ମୁଁ ଦେଉଛି ବାଇଣ୍ଡିଙ୍ଗ ପାଇଁ, ଆମର ଯେଉଁ କ୍ରିମି କ୍ରିମି ଟେକ୍ସଚର୍ଟା ଆସେ, ସେଇଥିପାଇଁ ମୁଁ ଏଇଠି ଆଡ଼୍ କରିଛି କର୍ଡ଼ ଆମର 3 ଟେବୁଲ୍ ସ୍ପୁନ୍। ତାକୁ ଦେଇକି ଭଲ ଭାବରେ ତାକୁ ମିଶାଇ ନେଇଯିବି। ତାପରେ ଏଇଟା ଆମର ଷ୍ଟଫିଂଟା ରେଡ଼ି ହେଇଗଲା। ଆଉ ଆପଣ ମାର୍କେଟରୁ ଯଦି ବି ବ୍ରାଉନ୍ ବ୍ରେଡ଼୍ କିଣିକି ଆଣୁଛନ୍ତି କି ହ୍ୱାଇଟ୍ ବ୍ରେଡ଼୍, ମୋ ମତରେ ଦୁଇଟା ଯାକ ସେମ୍ ହିଁ ଥାଏ, କାହିଁକିନା ସେମାନେ କିଛି କଲର୍ ୟୁଜ୍ କରିଦିଅନ୍ତି ଯେଉଁଟାକି ବ୍ରାଉନ୍ ଦେଖାଯାଏ। ବିଲକୁଲ ବି ସେଇଟା ହେଲ୍ଦି କି ଅନହେଲ୍ଦି କିଛି ଆପଣ କହିପାରିବେନି। ଯଦି ଆପଣ ଘରେ ବନାଉଛନ୍ତି ତ ସେଇଟା ଅଲଗା କଥା। ତ ଏଇଠି ଦେଖନ୍ତୁ, ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଯାଇଛି। ସେଥିରେ ଅଳ୍ପ ଟିକେ, ମାନେ ଅଳ୍ପ ଟମାଟୋ କେଚପ୍ ଆଡ଼୍ କରିଦେଇଛି, ନହେଲେ ପୁରା ବ୍ଲାଙ୍କ ଲାଗିବ ନା। ତ ଟିକେ ଚଟପଟା ଲାଗିବା ପାଇଁ ଟମାଟୋ କେଚପ୍ ଟିକେ ଆଡ଼୍ କରିକି ସେ ଷ୍ଟଫିଂକୁ ଭଲସେ ପୁରା ଭରିକି ଦେଇଦେଉଛି। ଦେଇକି ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ରେ ଆଉ ଟିକେ ସେଥିରେ ଟମାଟୋ କେଚପ୍ ଥିଲା, ତ ତାକୁ ଲଗେଇକି ରଖିଦେଲି। ତ ଏଇଠି ଦେଖନ୍ତୁ, ଗୋଟେ ଆଗରୁ ବନେଇକି ରଖିଛି। ଆଉ ମୁଁ ଏଇଟା ସ୍ୟାଣ୍ଡୱିଚ୍ ମେକର୍ରେ ହିଁ ବନେଇବି। ଆପଣ ଚାହିଁଲେ ତାୱାରେ ବି ସେକିପାରିବେ, କିଛି ବି ଅସୁବିଧା ନାହିଁ। ତ ମୋ ପାଖରେ ସ୍ୟାଣ୍ଡୱିଚ୍ ମେକର୍ ଥିଲା ଯେହେତୁ, ତ ମୁଁ ସେଇଥିରେ ହିଁ ବନେଇ ଦେଉଛି। ଆଉ ଏଇଠି ମୁଁ ଅମୁଲ ବଟର୍ ଦେଇକି ପକାଇ ଦେଇଥିଲି, ଆଉ କ୍ଲିପ୍ଟା କେମିତି କ'ଣ ଡିଲେଟ୍ ହେଇଯାଇଛି। ଆଉ ସେଇଟା ମୁଁ ଦେଖେଇଲି ଯେ ଗ୍ରୀନ୍ ଲାଇଟ୍ଟା ଜଳିଲା, ତାମାନେ ଆମର ହେଇଗଲା ସ୍ୟାଣ୍ଡୱିଚ୍ଟା। ତ ଏଇଠି ମୁଁ ବାହାର କରି ନେଇଯିବି ଆଉ ଆପଣଙ୍କୁ ଦେଖାଉଛି ଉପରଟା କେତେ କ୍ରିସ୍ପି ଭଲସେ ହେଇଛି, ଆଉ ଭିତରଟା ତ ପୁରା ଜୁସି, ଆଉ ଆମର ଯେଉଁ ଷ୍ଟଫିଂଟା ଦେଇଛେ। ଆଉ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଥିଲା। ଆଉ ଏଇଟା ଆପଣ ବ୍ରେକଫାଷ୍ଟରେ ମାନେ ଦୁଇଟା ସ୍ୟାଣ୍ଡୱିଚ୍ ଆରାମସେ ଖାଇପାରିବେ ଆଉ ପୁରା ଫୁଲଫିଲିଂ। ଆଉ ଏଇଟା ଖାଇକି ବି ଆପଣ ମାନେ ୱେଟ୍ ଲସ୍ ବି କରିପାରିବେ। ଆଉ ଏଇଟା ମୁଁ ମାନେ ଟ୍ରାଏ କରିଛି ଆଗରୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଆପଣ ଏମିତି କିଛି ହେଲ୍ଦି ରେସିପିଜ୍, ମାନେ ଏଇଟା ଯେମିତି ଆମର ସ୍ୟାଣ୍ଡୱିଚ୍କୁ ମୁଁ ହେଲ୍ଦି ଉପାୟରେ ବନେଇଲି, ତ ଆପଣ ଯଦି ଏମିତି କିଛି ମାନେ ନୂଆ ନୂଆ ହେଲ୍ଦି ରେସିପି ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମ ଓଡ଼ିଆ ଘରର ବହୁତ ସାରା ରେସିପି ମୋ ଚ୍ୟାନେଲରେ ପଡ଼ିଛି, ଚ୍ୟାନେଲ୍ ନିଶ୍ଚୟ ଭିଜିଟ୍ କରନ୍ତୁ। ଆଉ ଭିଡ଼ିଓ ସବୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।